ଦିନିକିଆ ହେଉ ବା ଟି-20, ସବୁ ଖେଳକୁ ଅତି ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି କ୍ରିକେଟ ପ୍ରେମୀ। ଚଳିତ ବର୍ଷର ଟି-20 ବିଶ୍ୱକପ୍ ଆଗକୁ ଆରମ୍ଭ ହେବାକୁ ଯାଉଛି। 2024 ଆଇପିଏଲ୍ ଶେଷ ହେବା ପରେ ୱେଷ୍ଟଇଣ୍ଡିଜ୍ ଓ ୟୁଏସ୍ରେ ଟି-20 ମେଗା ଇଭେଣ୍ଟ ଖେଳାଯିବାର ସୂଚନା ରହିଛି। ତେବେ ଏହି ବିଶ୍ୱକପ୍ରେ ନୂଆ ଅଧିନାୟକଙ୍କ ସହ ପଡ଼ିଆକୁ ଓହ୍ଲାଇପାରେ କଙ୍ଗାରୁ ଦଳ। ପ୍ୟାଟ୍ କମିନ୍ସଙ୍କ ବଦଳରେ ମିଚେଲ ମାର୍ଶ ଅଧିନାୟକର ଭାର ତୁଲାଇ ପାରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ମାର୍ଶ ଟି-20 ମ୍ୟାଚ୍ରେ ନିଜର ଅଧିନାୟକତ୍ୱର ଭଲ ପରିଚୟ ଦେଇଛନ୍ତି। କାରଣ ଗତବର୍ଷ ଟି-20 ମ୍ୟାଚ୍ରେ ତାଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ 3-0ରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ଦଳର ବର୍ତ୍ତମାନ ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ନେଉଥିବା ଆଣ୍ଡ୍ରିଉ ମ୍ୟାକଡୋନାଲ୍ଡ ମଧ୍ୟ ଏହାକୁ ପୂର୍ଣ୍ଣ ମାତ୍ରାରେ ସହମତି ଜଣାଇଛନ୍ତି। ଶେଷ ଥର ପାଇଁ ଟି-20 ବିଶ୍ୱକପ୍ ନିଜ ଘରୋଇ ମାଟିରେ ବିଜୟୀ ହୋଇଥିଲା କଙ୍ଗାରୁ ଦଳ। କିନ୍ତୁ ଚଳିତ ବର୍ଷ ଦଳର ଅଧିନାୟକ ଭାବେ ମିଚେଲ ମାର୍ଶ ଦାୟିତ୍ୱ ନେଇପାରନ୍ତି। କୋଚ୍ ମ୍ୟାକଡୋନାଲ୍ଡ ମିଚେଲଙ୍କୁ ଇଙ୍ଗିତ କରି କହିଛନ୍ତି ଯେ ସେ ସବୁକିଛି ମିଚେଲ ମାର୍ଶ ଆଡ଼କୁ ଯାଉଛି, କିନ୍ତୁ ତାଙ୍କୁ କିଛି କ୍ଷେତ୍ରରେ ପରୀକ୍ଷା କରିବା ନିହାତି ଆବଶ୍ୟକ। ସେ ଗତ ଟି-20ରେ ଭଲ ପ୍ରଦର୍ଶନ କରିଛନ୍ତି, ଯାହା ପାଇଁ ଆମେ ଖୁସି ଅଛୁ। କିନ୍ତୁ ପ୍ରକୃତ ସମୟ ଆସିଲେ ଏ ବିଷୟରେ ଆଲୋଚନା ହେବ। ପ୍ୟାଟ୍ କମିନ୍ସ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଦିନିକିଆ ବିଶ୍ୱକପ୍ର ଟ୍ରଫି ଦେଇ ଦଳକୁ ଗୌରବାନ୍ୱିତ କରିଥିଲେ ବି ସେ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ସେ ଦଳରେ କେବଳ ଅଲରାଉଣ୍ଡର ଭାବରେ ନଜର ଆସିବେ। କୁହାଯାଉଛି ଯେ ଖୁବ୍ ଶୀଘ୍ର କୋଚ୍ ମ୍ୟାକଡୋନାଲ୍ଡ ଅଷ୍ଟ୍ରେଲିଆର ଷ୍ଟାର ପ୍ଲେୟାର ମିଚେଲ ମାର୍ଶଙ୍କୁ ଟି-20 ଦଳର ଅଧିନାୟକ ଭାବରେ ଘୋଷଣା କରିବାକୁ ସମର୍ଥନ କରିପାରନ୍ତି। ତେଣୁ ଚଳିତ ଟି-20 ବିଶ୍ୱକପରେ ଅଷ୍ଟ୍ରେଲିଆକୁ ନୂଆ ଅଧିନାୟକ ମିଳିପାରେ। Bureau report, Jehba news.